ବିଶିଷ୍ଟ ଶିକ୍ଷାବିତ୍ ସ୍ୱର୍ଗତ ଦୀନବନ୍ଧୁ ପାତ୍ରଙ୍କ ଶ୍ରଦ୍ଧାଞ୍ଜଳି ସଭା ଓ ପ୍ରତିମୂର୍ତ୍ତି ଉନ୍ମୋଚନ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅଧୀନ ପୋଡ଼ାମରାଇ ପଞ୍ଚାୟତ ଅନ୍ତର୍ଗତ ସିନ୍ଧୁପୁର ଗ୍ରାମର ବିଶିଷ୍ଟ ଶିକ୍ଷାବିତ୍ ତଥା ସମାଜସେବୀ ସ୍ୱର୍ଗତ ଦୀନବନ୍ଧୁ ପାତ୍ରଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଓ ପ୍ରତିମୂର୍ତ୍ତି ଉନ୍ମୋଚନ ସମାରୋହ ଶିକ୍ଷାବିତ୍ ଦୀନବନ୍ଧୁ ପାତ୍ର ସ୍ମୃତି ସଂସଦ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ସଂସଦର ସଭାପତି ତଥା ସର୍ବଭାରତୀୟ ଶିକ୍ଷା ସମାଜର ସଭାପତି ପ୍ରଫେସର ଯୁଧିଷ୍ଠିର ଖଟୁଆଙ୍କ ପୌରୋହିତ୍ୟରେ ଏକ ଶ୍ରଦ୍ଧାଞ୍ଜଳି ସଭା ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଅଧ୍ୟାପକ, ଶିକ୍ଷକ, ସାହିତ୍ୟିକ ଓ ଶିକ୍ଷକ ନେତାମାନେ ବହୁ ସଂଖ୍ୟାରେ ଯୋଗଦାନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ମୁଖ୍ୟ ଅତିଥି ଭାବେ ମାହାଙ୍ଗା ବିଧାୟକ ତଥା ରାମଚଣ୍ଡୀ ବିଦ୍ୟାଳୟର ପୁରାତନ ଛାତ୍ର ସଂଘର ସଭାପତି ଶ୍ରୀଯୁକ୍ତ ଶାରଦା ପ୍ରସାଦ ପ୍ରଧାନ ଓ ଅନ୍ୟାନ୍ୟ ସମ୍ମାନୀୟ ଅତିଥିମାନଙ୍କ ଦ୍ୱାରା ଜ୍ଞାନର ସିନ୍ଧୁ ଦୀନବନ୍ଧୁ ଶୀର୍ଷକ ସ୍ମରଣିକା ଉନ୍ମୋଚନ ହେବା ସଙ୍ଗେ ସଙ୍ଗେ ସ୍ୱର୍ଗତ ପାତ୍ରଙ୍କ ପ୍ରତିମୂର୍ତ୍ତି ଅନାବରଣ କରିଥିଲେ। ପ୍ରଥମେ ଅତିଥିମାନେ ସ୍ୱର୍ଗତ ପାତ୍ରଙ୍କ ଫଟୋଚିତ୍ରରେ ପୁଷ୍ପଧୂପ ଅର୍ପଣ କରିବା ପରେ ପରେ ସଭାକାର୍ଯ୍ୟ ଆରମ୍ଭ କରାଯାଇଥିଲା। ପ୍ରଥମେ ଦିବଙ୍ଗତ ଆତ୍ମା ପ୍ରତି 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାହାଙ୍ଗା ବିଧାୟକ ଶାରଦା ପ୍ରସାଦ ପ୍ରଧାନ ଓ ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ସାହିତ୍ୟିକ ଡକ୍ଟର ବିଜୟାନନ୍ଦ ସିଂ, ସାହିତ୍ୟିକ ଡକ୍ଟର ଗୋବିନ୍ଦ ଭୂୟାଁ, ସମାଜସେବୀ ଦେବେନ୍ଦ୍ର କୁମାର ସାହୁ, ମହିମା ଧର୍ମ ଗବେଷକ ଡକ୍ଟର ଏକାଦଶୀ ପ୍ରଧାନ, ସାମ୍ବାଦିକ ତଥା କବି ଭକ୍ତଚରଣ ସାହୁ, ଗୀତିକାର ବିଶ୍ୱେଶ୍ୱର ମହାନ୍ତି, ଶିକ୍ଷାବିତ୍ ଭାଗବତ ପ୍ରଧାନ, ଶିକ୍ଷାବିତ୍ ଚୈତନ୍ୟ ରାଉତ, ବିଶିଷ୍ଟ ପାଲା ଗାୟକ ବ୍ରଜସୁନ୍ଦର ନାୟକ, ଡକ୍ଟର ଜୟରାମ ସ୍ୱାଇଁ, ଡକ୍ଟର ଭାବଗ୍ରାହୀ ରାଉତ, ପ୍ରାଧ୍ୟାପକ ଡକ୍ଟର ଭାଗ୍ୟଧର ରାଉତ, ପଣ୍ଡିତ ପ୍ରଭାତ କୁମାର କର, ଆଗାମୀ ଶତାବ୍ଦୀର ସମ୍ପାଦକ ମସୁଦ ଅଲ୍ଲୀ, ଅଧ୍ୟାପକ ଡକ୍ଟର ଅଶୋକ କୁମାର ରାଉତ, ଶିକ୍ଷାବିତ୍ ପ୍ରଫୁଲ୍ଲ ସାହୁ, ଅଧ୍ୟାପକ ଦାଶରଥୀ ସ୍ୱାଇଁ, ଡକ୍ଟର କାର୍ତ୍ତିକ ଚନ୍ଦ୍ର ବରାଳ, ସାମ୍ବାଦିକ ଅଖିଳେଶ ପଦ ମହାନ୍ତି, କବି ଗୌତମ ଚରଣ ଜେନା, ରାଜକିଶୋର ଜେନା, ତାରାପ୍ରସନ୍ନ ମହାପାତ୍ର, ହରିବନ୍ଧୁ ରାଉତ, ଔପନ୍ୟାସିକା ବିଦୁଲତା ପ୍ରଧାନ, ପ୍ରାକ୍ତନ ପ୍ରଧାନ ଶିକ୍ଷକ ସୁରେନ୍ଦ୍ରନାଥ ଶତପଥୀ, ଅରକ୍ଷିତ ପ୍ରଧାନ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ପାତ୍ରଙ୍କ ଜୀବନାଦର୍ଶ ସମ୍ପର୍କରେ ଆଲୋଚନା କରିଥିଲେ। ଶିଶୁ କବି ସାହିତ୍ୟିକ ପ୍ରଫୁଲ୍ଲ କୁମାର ସାହୁ, ଆଶୁ କବି ତଥା ସାମ୍ବାଦିକ ବିଜୟ କୁଅଁର କବିତା ପାଠ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଇଞ୍ଜିନିୟର ଆକାଶ ଭୂୟାଁ, ସମାଜସେବୀ ନଳିନୀକାନ୍ତ ନାୟକ, ଶରତ ଚନ୍ଦ୍ର ମିଶ୍ର, ଅଧ୍ୟାପକ ବିଶ୍ୱନାଥ ସେଠୀ, ଅକ୍ଷୟ ରାୟଚୌଧୁରୀ, ବିଦ୍ୟାଧର ଖଟୁଆ, ନିରଞ୍ଜନ ରାଉତ, ଶ୍ରୀଚରଣ ନାୟକ ପ୍ରମୁଖ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ବେତାର କଣ୍ଠଶିଳ୍ପୀ ଅଜୟ କୁମାର ଜେନା ଭଜନ ଗାନ କରିଥିବା ବେଳେ ଗୟାଧର ସାହୁ କୃତଜ୍ଞତା ଜ୍ଞାପନ କରିଥିଲେ। ଏହି ସଭାରେ ଭୁବନେଶ୍ୱର, କଟକ, ସାଲେପୁର, ନିଶ୍ଚିନ୍ତକୋଇଲ ଓ ମାହାଙ୍ଗା ଅଞ୍ଚଳର ବହୁ ସାହିତ୍ୟିକ, ବୁଦ୍ଧିଜୀବୀ ଓ ଜନସାଧାରଣ ଯୋଗ ଦେଇଥିଲେ। ସଭା ପରିଚାଳନାରେ ଇଞ୍ଜିନିୟର ମନୋଜ କୁମାର ପାତ୍ର, ରୁଦ୍ରନାରାୟଣ ପ୍ରଧାନ, ଦୀପ୍ତିରଞ୍ଜନ ପାତ୍ର, କିଶନ ପାତ୍ର, ମହେନ୍ଦ୍ର ସ୍ୱାଇଁ, କମଳ କୁମାର ପାତ୍ର, ସତ୍ୟସାଇ ପ୍ରଧାନ, ବିନୟ ପ୍ରକାଶ ସିଂ, ସୌମ୍ୟଜିତ ପ୍ରଧାନ, ସୁଧାଂଶୁ ବସ୍ତିଆ, ସାଗର ପ୍ରଧାନ, ରାକେଶ ପ୍ରଧାନ, ସରୋଜ କୁମାର ପାତ୍ର, ଭବାନୀଶଙ୍କର ପ୍ରଧାନ, ଶରତଚନ୍ଦ୍ର ପାତ୍ର ପ୍ରମୁଖ ସହଯୋଗ କରିଥିଲେ।
ମୁଁ ଡକ୍ଟର ଏକାଦଶୀ ପ୍ରଧାନ, ମହିମା ଧର୍ମ ଗବେଷକ। ବିଶେଷ ଭାବରେ ଆଜି ମୋର ପ୍ରିୟ ଗୁରୁ, ପ୍ରକୃତ ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଦୀନବନ୍ଧୁ ପାତ୍ର ସାର୍ ମୋର ଅତ୍ୟନ୍ତ ପ୍ରିୟ ସାର୍ ଏବଂ ମୋତେ ପାଠ ପଢେଇଛନ୍ତି, ମୋର ଝିଅକୁ ପଢେଇଛନ୍ତି। ଯଦି ବଞ୍ଚିଥାନ୍ତେ, ମୋର ନାତି ନାତୁଣୀକି ବି ପଢେଇଥାନ୍ତେ। କିନ୍ତୁ ତାଙ୍କର ଯୋଉ କାର୍ଯ୍ୟକ୍ରମ, ଆମର ମାହାଙ୍ଗା ପୁଷ୍ପଗିରି କଲେଜଠୁ ଆରମ୍ଭ କରିକି ଆମର ମାହାଙ୍ଗା ସାହିତ୍ୟ ସମାଜ, ବିଶେଷ ଭାବରେ ବିଭିନ୍ନ ସାହିତ୍ୟ ସାଂସ୍କୃତିକ ଅନୁଷ୍ଠାନର ସେ ଯୋଉ କାର୍ଯ୍ୟଧାରା କରିଯାଇଛନ୍ତି, ତାଙ୍କୁ ଆମେ ଆଜି ତାଙ୍କର ପ୍ରଥମ ବାର୍ଷିକ ଶ୍ରାଦ୍ଧ ବାର୍ଷିକୀରେ ବହୁ ବିଶିଷ୍ଟ ବ୍ୟକ୍ତି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁ। ତାଙ୍କର ପ୍ରତିମୂର୍ତ୍ତି ମଧ୍ୟ ଉନ୍ମୋଚନ ହେଲା। ତେଣୁ ଏହି ଅବସରରେ ମୁଁ ତାଙ୍କୁ ଆଉ ଥରେ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ପ୍ରଫେସର ଯୁଧିଷ୍ଠିର ଖଟୁଆ, ସଭାପତି, ସର୍ବଭାରତୀୟ ଶିକ୍ଷା ସମାଜ।
ଆଜିର କାର୍ଯ୍ୟକ୍ରମ ବିଷୟ କଣ କହିବେ?
ଆଜି ଆମେ ଶିକ୍ଷାବିତ୍ ଦୀନବନ୍ଧୁ ପାତ୍ର ସ୍ମୃତି ସଂସଦର ଆନୁକୂଲ୍ୟରେ ଆମେ ଆୟୋଜନ କରିଥିଲୁ ତାଙ୍କର ଶ୍ରଦ୍ଧାଞ୍ଜଳି ସଭା, ଯେଉଁଥିରେ କି ଶତାଧିକ ଶ୍ରଦ୍ଧାଳୁ ଏବଂ ସାର୍ଙ୍କୁ ଭଲ ପାଇଥିବା ବିଶିଷ୍ଟ ବ୍ୟକ୍ତିବିଶେଷ କେବଳ ମାହାଙ୍ଗାର ନୁହେଁ, ସମଗ୍ର ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆଜି ଯୋଗ ଦେଇଥିଲେ। ପ୍ରକୃତରେ ସାର୍ ଥିଲେ ଜଣେ ଦକ୍ଷ ପ୍ରଧାନ ଶିକ୍ଷକ, ଆଦର୍ଶ ଶିକ୍ଷକ, ସୁସଂଗଠକ, ସାହିତ୍ୟ ସଂସ୍କୃତି ପ୍ରେମୀ ଏବଂ ବିଶିଷ୍ଟ ଶିକ୍ଷକ ନେତା, ଯାହାଙ୍କର ଆଜି ଅନୁପସ୍ଥିତିରେ ଏ ଅଞ୍ଚଳ କାହିଁକି ସମଗ୍ର ଓଡ଼ିଶାରେ ଶିକ୍ଷା ଜଗତରେ ଗୋଟେ ଶୂନ୍ୟ ସ୍ଥାନ ସୃଷ୍ଟି ହେଲା। ପ୍ରକୃତରେ ସେ ଥିଲେ କେବଳ ଶିକ୍ଷକ ନୁହନ୍ତି, ଶିଷ୍ଟାଚାର, କ୍ଷମା ଏବଂ କରୁଣାର ପ୍ରତୀକ ସହିତ ଯାହା ସନ୍ଥ କବି ଭୀମ ଭୋଇ କହିଥିଲେ, "ଗୁରୁ ସେବା ଫଳ ଶତେକ ପୁରୁଷ ଖାଇ ବୋଲିଲେ ନ ସରେ, ଗୁରୁ ଭକତିରେ ଅପାର ମହିମା ଅଶେଷ ଦୁରିତ ହରେ।" ତାଙ୍କ ପାଇଁ ଆଜି ଯୋଉ ଚାରୋଟି ସ୍ତମ୍ଭ ଗଣତନ୍ତ୍ରର, ଏକ୍ଜିକ୍ୟୁଟିଭ, ଲେଜିସ୍ଲେଚର, ଜୁଡିସିଆରୀ ଓ ଜର୍ଣ୍ଣାଲିଜିମ, ଚାରୋଟି ସ୍ତମ୍ଭରେ ବିଭିନ୍ନ ଛାତ୍ର ସେ ସୃଷ୍ଟି କରିଛନ୍ତି, ଜାତି ନନ୍ଦିଘୋଷର ଯୋଗ୍ୟତମ ସାରଥୀ ସୃଷ୍ଟି କରିଛନ୍ତି। ତାଙ୍କର ହାତଗଢ଼ା ଆଜିର ପ୍ରିୟ ବିଧାୟକ ଶାରଦା ପ୍ରସାଦ ପ୍ରଧାନ ବହୁତ ବୈଜ୍ଞାନିକ, ଡାକ୍ତର, ଇଞ୍ଜିନିୟର ଏବଂ ଶିକ୍ଷାବିତମାନେ ସୃଷ୍ଟି ହେଇଛନ୍ତି, ଆଦର୍ଶ ଶିକ୍ଷକ ସୃଷ୍ଟି ହେଇଛନ୍ତି। ଆଜି ଏହି ଶ୍ରଦ୍ଧାଞ୍ଜଳି ସଭା ଅତି ଉଚ୍ଚକୋଟୀର ଥିଲା ଏବଂ ଅନନ୍ୟ ଥିଲା।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।